ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ତନ୍ଦୁରୀ ପନିର ଟିକା ବନେଇବା ପାଇଁ ଯାଉଛି। ମୁଁ କେମିତି ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ପନିର ନେଇଯାଇଛି। ପନିରକୁ ଏଇ ସାଇଜ୍ରେ ଆମେ କାଟି ନେଇଯିବା। ଫାଷ୍ଟ ସ୍କୋୟାର ସ୍କୋୟାର ସାଇଜ୍ର ଏଇ ସାଇଜ୍ରେ ଆମେ କାଟି ନେଇଯିବା। ପନିର ଏବେ ମୋର କଟା ସରିଗଲାଣି। ଏବେ ମୁଁ ଗୋଟେ କ୍ୟାପ୍ସିକମ୍ ବି ନେଇଯାଇଛି। କ୍ୟାପ୍ସିକମ୍ ବି ସେ ପନିର ସାଇଜ୍ରେ ଆମେ ସ୍କୋୟାର କରିକିରି ଆମେ କାଟି ନେଇଯିବା। ଏବେ ମୁଁ ପିଆଜ ଗୋଟେ ନେଇଯାଇଛି। ପିଆଜକୁ ଏଇଭଳି ଭାବରେ ଆମେ କାଟିଦେବା। ସାଇଜ୍ଟା ଯେମିତି ଆମର ସମାନ ରହିବ, ଏଇ ହିସାବରେ ଆମେ ଏଇ ଟାଇପ୍ର କାଟିଦେବା। ତାପରେ ପିଆଜରୁ କାଟି ସାରିଲା ପରେ ଏମିତି ସବୁ ଯାକ ଗୋଟେ ଗୋଟେ କରିକି ଏମିତି କରିଦେବା। ଏବେ ଦେଖନ୍ତୁ, ଆମର ସବୁ କଟା ହେଇଗଲାଣି ପନିର, କ୍ୟାପ୍ସିକମ୍ ଆଉ ପିଆଜ। ଏଠି ଗୋଟେ ମୁଁ ବାଉଲ୍ ନେଇଯାଇଛି, ତାର ବ୍ୟାଟରଟା ଆମେ ପ୍ରସ୍ତୁତ କରିବା ଟିକା ପାଇଁ, ପନିର ଟିକା ପାଇଁ। ଏବେ ମୁଁ ଦହି ନେଇଯାଉଛି ଏଥିରେ। ଏବେ ଏଥିରେ ଆମେ ହଳଦୀ ଆଡ଼୍ କରିବା। ଏବେ ବ୍ଲାକ୍ ପେପର୍ ମୁଁ 1 ସ୍ପୁନ୍ ନେଇଯାଉଛି। ଲୁଣ ଏବେ ନେଇଯାଉଛି 1 ସ୍ପୁନ୍। ଆମର କ୍ୱାଣ୍ଟିଟିକି ଦେଖିକିରି ଆମେ ଲୁଣଟା ପକାଇବା। ଏଠି ମୁଁ ଚିଲି ଫ୍ଲେକ୍ସ 1 ସ୍ପୁନ୍ ନେଇଯାଇଛି। କସ୍ତୁରୀ ମେଥି 1 ସ୍ପୁନ୍। ଆମର ଚାଟ୍ ମସଲା ନେଇଯାଇଛି ଏଠି। ବେସନଟା ମେଜରମେଣ୍ଟ କପ୍ରେ ହାଫ୍ କପ୍ ଠାରୁ ଟିକେ କମ୍ ନେଇଛି। ଆକୁ ଆମେ ଏବେ ୟାକୁ ମିକ୍ସ କରିଦେବା। ଏଥିରେ ଯେହେତୁ ଦହି ଅଛି, ଏଥିରେ ଆଉ ପାଣି ଦେବାନି। ଆମର ଏ ଯେଉଁ ବ୍ୟାଟରଟା ଯେମିତି ଗାଢ଼ା ଟିକେ ହେବ, ଏଇଭଳି ଭାବରେ ଆମେ ମିକ୍ସ କରିବା ଆକୁ ଟିକେ। ଏବେ ଦେଖନ୍ତୁ, ଆମର ବ୍ୟାଟରଟା କେମିତି ଦେଖାହେଉଛି। ଏଇଭଳି ଭାବରେ ଆମେ ବ୍ୟାଟରଟାକୁ ପ୍ରସ୍ତୁତ କରିବା। ଏବେ ଏଥିରେ ମୁଁ ଆମର ଯେଉଁ କାଟିକି ନେଇଥିଲେ ପନିର, ସେଇଟା ଆଡ଼୍ କରିଦେଲି। କ୍ୟାପ୍ସିକମ୍ ଆଡ଼୍ କରିଦେଉଛି। ଏବେ ପିଆଜ ବି ଆଡ଼୍ କରିଦେଉଛି। ଆକୁ ସବୁ ଆଡ଼୍ କରିସାରି ଆକୁ ଟିକେ ଭଲସେ ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ମିକ୍ସ ହେଇଗଲାଣି, ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ବନେଇକି ରଖିଛି, ସେଇଟା ଆଡ଼୍ କରିଦେଉଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିବା ପରେ ଆକୁ ଏବେ ଟିକେ ଭଲସେ ମିକ୍ସ କରିଦେବା। ଏବେ ଆମର ଗୋଳିଆ ଭଲସେ ହେଇଗଲାଣି। ଆକୁ ଏବେ ଆମେ ଗୋଟେ କଭରଟା ଘୋଡ଼େଇକିରି ଆକୁ ଆମେ ରଖିଦେବା। ଆକୁ ପ୍ରାୟ 20 to 25 minutes ଆମେ ରଖିଦେବା। ଏବେ ଦେଖନ୍ତୁ, 25 ମିନିଟ୍ସ ହେଇଗଲାଣି। ଏବେ ଆକୁ ଆମେ ଏବେ କ'ଣ କରିବା, ଗୋଟେ ଷ୍ଟିକ୍ରେ ଆମେ ଏଇଭଳି ଭାବରେ ଆମେ ଆକୁ ଦେବା। ଏମିତି ଗୋଟେ ଗୋଟେ କରି କ୍ୟାପ୍ସିକମ୍, ପନିର ଆଉ ପିଆଜ ସବୁ ଗୋଟେ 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 ଏମିତି ଏଇ ସାଇଜ୍ରେ କରିକି ଆମେ ଦେଇଦେବା। ଆମେ ଏଇଟା ଆଜି ବିନା ଓଭାନରେ ଆମେ ବନେଇବା। ଏଇଟା ଗ୍ୟାସ୍ରେ ହିଁ ବନେଇବା। ଏଥିରେ ଅଏଲ୍ ଆଉ କିଛି ବି ଆମେ ପକେଇନେ। ବିନା ଅଏଲ୍ରେ ଆମେ କରୁଛେ ଆଉ ବହୁତ ଟେଷ୍ଟି ମଧ୍ୟ ଇଏ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ଗୋଟେ ଗୋଟେ କରି ସବୁ ଦେଇଦେଉଛି ଷ୍ଟିକ୍ରେ। ଫାଷ୍ଟ ଆମେ ଷ୍ଟିକ୍ରେ ସବୁ ଏମିତି ଦେଇ ଦେଇକିରି ତାପରେ ଆମେ ଆକୁ ତନ୍ଦୁରୀ ବନେଇବା।
ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ତନ୍ଦୁରୀ ବନେଇବା। ଏବେ ମୁଁ ଦେଖନ୍ତୁ ଗ୍ୟାସ୍ ଅନ୍ କରିଦେଉଛି। ଏବେ ଏଠି ଗୋଟେ ମୁଁ ନେଟ୍ ଟାଇପ୍ର ନେଇଯାଇଛି, ଏଇଟା ନେଟ୍ଟା, ଏଇଥିରେ ଆମେ ତନ୍ଦୁରୀ ଟିକା ବନେଇବା। ଏବେ ମୁଁ ଆକୁ ଏଥିରେ ଗ୍ୟାସ୍ରେ ହିଁ ରଖିଦେଉଛି। କିଛି ସମୟ ପରେ ଆକୁ ଆମେ ଏବେ ଆଉ ଗୋଟେ ପଟ ସାଇଡ଼୍ ଟିକେ ଆର ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଲେଉଟେଇ ଦେଉଛି। ଆକୁ ବି ଆମେ ଏହିପରି ଭାବରେ ଆମେ ତାୱାରେ ବି ଏମିତି ଫ୍ରାଏ କରିପାରିବା। ଯେହେତୁ ତନ୍ଦୁରୀ ବନାଉଛି, ସେଥିପାଇଁ ମୁଁ ଆକୁ ଗ୍ୟାସ୍ରେ ଏମିତି କରୁଛି। ଗୋଟେ ଗୋଟେ ସାଇଡ଼୍ ମୁଁ ଏବେ ଲୋ ଫ୍ଲେମ୍ କରିଦେଇଛି। ଗୋଟେ ଗୋଟେ ସାଇଡ଼୍ ଆକୁ ଲେଉଟଉଛି। ଏବେ ଆମେ ସବୁପଟ ସାଇଡ଼୍ଟାକୁ ଲେଉଟେଇକିରି ଆକୁ ଦେଖିକିରି କରିବା, ଯେମିତି ସବୁପଟେ ହିଁ ଆମର ନିଆଁଟା ଯାଇକିରି ଭଲସେ ହେବ। ଏଠି ଆମର ତନ୍ଦୁରୀ ପନିର୍ ଟିକା ରେଡ଼ି ହେଇଗଲାଣି। ଆକୁ ମୁଁ ଏବେ ଟମାଟୋ କେଚପ୍ ସହିତ ନେଇଯାଇଛି। ଆକୁ ଆମେ ବି ଗ୍ରୀନ୍ ଚଟଣି ସହିତ ବି ଖାଇପାରିବା। ଟମାଟୋ କେଚପ୍ କାହା ସହିତ ବି ଖାଇଲେ ଏଇଟା ଭଲ ଲାଗିଥାଏ। ଆକୁ ମୁଁ ଏବେ ଷ୍ଟିକ୍ରୁ କାଢ଼ି ନେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ନିଶ୍ଚିନ୍ତ ବି ତନ୍ଦୁରୀ ପନିର୍ ଟିକା ବନେଇକି ଘରେ ବି ଖାଇପାରିବେ। ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ବିଲକୁଲ ଅଏଲ୍ ନାହିଁ, ମୁଁ ବି ବଟର୍ ବି ଦେଇନି, କିଛି ବି ଦେଇନି। ବିନା ଅଏଲ୍ ବଟର୍ରେ ଆଉ ବିନା ଓଭେନରେ ଆମେ ଏମିତି ଗ୍ୟାସ୍ରେ ବି ବନେଇ ପାରିବା। ସାଙ୍ଗମାନେ, ଆଜିର ଏହି ତନ୍ଦୁରୀ ପନିର୍ ଟିକାର ରେସିପିଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ please like, share and subscribe କରିବେ। ଆମେ ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।